ଖୋର୍ଦ୍ଧା ଓ ବେଗୁନିଆ ନିର୍ବାଚନ ମଣ୍ଡଳୀରେ ବିଜେଡି ଷ୍ଟାର ପ୍ରଚାରକ ଭିକେ ପାଣ୍ଡିଆନ ପ୍ରଚାର କରିଛନ୍ତି। ଗୁରୁବାର ଅପରାହ୍ନରେ ସେ ହେଲିକପ୍ଟରରେ ଆସି ଦୁଇଟି ନିର୍ବାଚନୀ ସଭାରେ ଯୋଗ ଦେଇଥିଲେ। ବେଗୁନିଆ ଓ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ସେ ଜୋରସୋରରେ ପ୍ରଚାର କରିଛନ୍ତି। ନବୀନଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବାକୁ ସମସ୍ତେ ବିଜେଡି ବିଧାୟକ ପ୍ରାର୍ଥୀ ଓ ସାଂସଦ ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ସେ ଅନୁରୋଧ କରିଛନ୍ତି। ବିରୋଧୀ ମିଛ ପ୍ରଚାର କରୁଛନ୍ତି, ଏଥିରେ କେହି ପ୍ରଲୋଭିତ ହେବେ ନାହିଁ। ବିଜେଡି ସରକାର ଲୋକଙ୍କ ହିତ ପାଇଁ ସବୁ କିଛି କରିଛି। ଆଗାମୀ ଦିନରେ ମଧ୍ୟ ଏପରି ଜନହିତକର କାମ ଚାଲିବ ବୋଲି କୁହାଯାଇଛି। ବିରୋଧୀ ବିଜେପି ଏବେ ଦିନରେ ସ୍ୱପ୍ନ ଦେଖୁଛି ବୋଲି ପାଣ୍ଡିଆନ କହିଛନ୍ତି। ଖୋର୍ଦ୍ଧାରୁ ଲଲିତ ମୋହନ ମହାପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍। ଖୋର୍ଦ୍ଧା ଓ ବେଗୁନିଆ ନିର୍ବାଚନ ମଣ୍ଡଳୀରେ ବିଜେଡି ଷ୍ଟାର ପ୍ରଚାରକ ଭିକେ ପାଣ୍ଡିଆନ ପ୍ରଚାର କରିଛନ୍ତି। ଗୁରୁବାର ଅପରାହ୍ନରେ ସେ ହେଲିକପ୍ଟରରେ ଆସି ଦୁଇଟି ନିର୍ବାଚନୀ ସଭାରେ ଯୋଗ ଦେଇଥିଲେ। ବେଗୁନିଆ ଓ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ସେ ଜୋରସୋରରେ ପ୍ରଚାର କରିଛନ୍ତି। ନବୀନଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବାକୁ ସମସ୍ତେ ବିଜେଡି ବିଧାୟକ ପ୍ରାର୍ଥୀ ଓ ସାଂସଦ ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ସେ ଅନୁରୋଧ କରିଛନ୍ତି। ବିରୋଧୀ ମିଛ ପ୍ରଚାର କରୁଛନ୍ତି, ଏଥିରେ କେହି ପ୍ରଲୋଭିତ ହେବେ ନାହିଁ। ବିଜେଡି ସରକାର ଲୋକଙ୍କ ହିତ ପାଇଁ ସବୁ କିଛି କରିଛି। ଆଗାମୀ ଦିନରେ ମଧ୍ୟ ଏପରି ଜନହିତକର କାମ ଚାଲିବ ବୋଲି କୁହାଯାଇଛି। ବିରୋଧୀ ବିଜେପି ଏବେ ଦିନରେ ସ୍ୱପ୍ନ ଦେଖୁଛି ବୋଲି ପାଣ୍ଡିଆନ କହିଛନ୍ତି। ଖୋର୍ଦ୍ଧାରୁ ଲଲିତ ମୋହନ ମହାପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।